ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ମୁଁ ସଭାପତି ଅଜୟ ନାୟକ।
ଆପଣଙ୍କର କ'ଣ ଯେଉଁ ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି ସଂଘ ପକ୍ଷରୁ, କ'ଣ ସବୁ ଦାବି ରହିଛି?
ଆମର ଦାବି ତ 10 ଦଫା ଦାବି ଆମ ସରକାର କତିରେ ଉପସ୍ଥାପନା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ଆପଣମାନେ ଆମେ ଯେଉଁ ଦଣ୍ଡବତ ଯାତ୍ରା ହେଉ, ଆମ ନବୀନ ନିବାସ ଯେଉଁ ଘେରାଉ ହେଇଥିଲା, ଯେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଦାବି ଆମେ କିଛି ଦିନ ସମୟ ନେଉଛୁ, ଆମେ ଆପଣଙ୍କ ଦାବିଟାକୁ ପୂରଣ କରିଦେବୁ। କିନ୍ତୁ ସେ ପ୍ରତିଶ୍ରୁତି ଯେଉଁ ନେଇଥିଲେ, ସେ ଦାବିଟାକୁ ପୂରଣ କରିନଥିଲେ। ନ କରିବା ଦ୍ୱାରା ଆମେ ବହୁତ ଥର ଗୁହାରି ହେଇଛୁ, ଦଣ୍ଡବତ ଯାତ୍ରା କରିଛୁ, ପଦଯାତ୍ରା ବି ମଧ୍ୟ କରିଛୁ। ଆମକୁ ପ୍ରତିଶ୍ରୁତି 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 ଉପରେ ପ୍ରତିଶ୍ରୁତି ଦେଇ ଦେଇ ଚାଲିଛନ୍ତି, ଠକି ଚାଲିଛନ୍ତି ଆମକୁ। ତେଣୁ ଆମେ ଗାଡ଼ି ନେଇ ଗଲାବେଳେ ରାସ୍ତାରେ କୌଣସି ପାର୍କିଂ ନାହିଁ, କେଉଁଠି ଆମର ଗୋଟେ ରେଷ୍ଟ ନେବା ନାହିଁ। ଆମେ ବୋତଲ ନେଇକି ଯିବୁ ଲାଟ୍ରିନ୍, କିନ୍ତୁ ଗଲାବେଳକୁ ଜନସାଧାରଣ ଶିକାର ହେଉଛୁ। ଆମର ଛୁଆଙ୍କର ଯେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ଆମର ଯେଉଁ ଅଛି, ଆମ ଛୁଆ ଏଇ ଛୋଟ ଗାଡ଼ିଆ ସ୍କୁଲରେ ପାଠ ପଢ଼ୁଛନ୍ତି, ତାର ବି ଇଏ ନାହିଁ। ଆମେ ଯେଉଁ ମଲାବେଳକୁ ବି ଆମ କୌଣସି ସହଯୋଗ ବି ଆମ ସରକାର କରୁନାହାନ୍ତି ଆମମାନଙ୍କ ପାଇଁ। କିନ୍ତୁ ଏତେ ଲୋକଙ୍କର ଇନ୍ସୁରାନ୍ସ ଭଲ ମନ୍ଦ ଅଛି, ଜଣଙ୍କର 60,000 70,000 ନା ଦରମା ଅଛି, ଆମର କିନ୍ତୁ ଗୋଟେ ସେତିକି ବି ନାହିଁ। କିନ୍ତୁ ଆମର ଯେଉଁ ଓଡ଼ିଶା ଡ଼୍ରାଇଭର ମହାସଂଘ ଯେଉଁ ପ୍ଲାଟଫର୍ମଟି ଆଣିଛି, ସମସ୍ତ ଭାଇ ମାନେ ଆମେ ଏକତ୍ରିତ ହେଇଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଯେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଆଜି ଯେଉଁ ବୈଠକ ହେଉଛି, ମାର୍ଚ୍ଚ 15 ଠାରୁ ଆରମ୍ଭ ହେଲା, ଏ କେବେ ଆଙ୍କେ ଚାଲିବ ଏ ଦାବି କିନ୍ତୁ କହିହେଉନି।
ଏ କ'ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିପାରେ। ଯଦି ସରକାର ଆମ କଥା ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ଆମେ ଷ୍ଟେରିଂ ଛାଡ଼ି ବସିବୁ ଘରେ।
ମୋ ନାଁ ହେମନ୍ତ କୁମାର ମଲ୍ଲିକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଉପସଭାପତି ଦାୟିତ୍ୱରେ ଅଛି। ମୋର ଆଜି ତାରପୁର ଶାଖାରେ ଜୋନ୍ ଖରେ ଭାଇଙ୍କ ସାଙ୍ଗରେ ଅଛି। ଆମର ଆଜିକି 2 ବର୍ଷ ହେଲା ଆମକୁ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରି ରଖିଛୁ। ଏପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣୁନାହାନ୍ତି। ବାରମ୍ବାର ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଆମର ଆଜି ମିଳିତ ମଞ୍ଚ ଡ଼୍ରାଇଭର ମହାସଂଘ ତରଫରୁ ଆମେ ସମସ୍ତେ ଏକାଠି ହେଇ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମର କଥା ନ ଶୁଣୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଧାରଣାରୁ ହଟେଇବୁ ନାହିଁ।